ଅଥ ଏକବିଂଶ ଅଧ୍ୟାୟ। ଗୁଣଦୋଷ ବ୍ୟବସ୍ଥାର ସ୍ୱରୂପ ଓ ରହସ୍ୟ। ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ଉଦ୍ଧବ, ମୋତେ ପାଇବାର ତିନୋଟି ମାର୍ଗ ରହିଛି, ଯଥା ଭକ୍ତିଯୋଗ, ଜ୍ଞାନଯୋଗ ଓ କର୍ମଯୋଗ। ଯେଉଁମାନେ ଏସବୁ ମାର୍ଗ ଛାଡ଼ି ଚଞ୍ଚଳ ଇନ୍ଦ୍ରିୟମାନଙ୍କ ଦ୍ୱାରା କ୍ଷୁଦ୍ର ବିଷୟ ଭୋଗରେ ମଜ୍ଜି ରହନ୍ତି, ସେମାନେ ବାରମ୍ବାର ଜନ୍ମ ମୃତ୍ୟୁ ରୂପ ସଂସାର ଚକ୍ରରେ ପଡ଼ି ଘୂରି ବୁଲନ୍ତି। ନିଜ ନିଜର ଅଧିକାର ଅନ୍ତର୍ଗତ ଧର୍ମରେ ଦୃଢ଼ ନିଷ୍ଠା ରଖିବା ହିଁ ଗୁଣ ଏବଂ ତାହାର ବିପରୀତ ଅନଧିକାର ଚେଷ୍ଟା କରିବା ହିଁ ଦୋଷ। ତାତ୍ପର୍ଯ୍ୟ ଏହି ଯେ ଅଧିକାର ଅନୁସାରେ ହିଁ ଗୁଣ ଓ ଦୋଷର ବ୍ୟବସ୍ଥା କରାଯାଏ, କୌଣସି ବସ୍ତୁ ଅନୁସାରେ ନୁହେଁ। ତେଣୁ ସ୍ୱଧର୍ମ ପାଳନ କରିବା ଆବଶ୍ୟକ। ତତ୍ତ୍ୱ ଦୃଷ୍ଟିରୁ ସବୁ ଦ୍ରବ୍ୟ ସମାନ। ତଥାପି ସେଗୁଡ଼ିକ ପାଇଁ ଯେଉଁ ପବିତ୍ରତା ଅପବିତ୍ରତା, ଗୁଣ ଦୋଷ ଓ ଶୁଭ ଅଶୁଭ ବାଛିବାର ବିଧାନ କରାଯାଇଛି, ତାହାର ଉଦ୍ଦେଶ୍ୟ ହେଲା ମନୁଷ୍ୟର ଅନିୟନ୍ତ୍ରିତ ପ୍ରକୃତିକୁ ନିୟନ୍ତ୍ରିତ କରିବା। ହେ ନିଷ୍ପାପ ଉଦ୍ଧବ, ଶୁଦ୍ଧ ଅଶୁଦ୍ଧର ଯେଉଁ ନିର୍ଣ୍ଣୟ, ଏହା ଧର୍ମକୁ ନେଇ କରାଯାଏ। ବ୍ୟବହାର ଓ ଶରୀର ନିର୍ବାହ ନିମନ୍ତେ ହିଁ ଏସବୁ ବ୍ୟବସ୍ଥା କରାଯାଇଛି। ଧର୍ମର ମର୍ଯ୍ୟାଦା ରକ୍ଷା ନିମନ୍ତେ ମୁଁ ହିଁ ଏହି ଧର୍ମ ସମ୍ବନ୍ଧୀୟ ଆଚାର ପାଳନ କରିବାକୁ କହିଛି। ଭୂମି, ଜଳ, ତେଜ, ବାୟୁ ଓ ଆକାଶ ଏହି ପଞ୍ଚଭୂତ ହେଉଛନ୍ତି ବ୍ରହ୍ମାଙ୍କଠାରୁ ଆରମ୍ଭ କରି ବୃକ୍ଷାଦି ସ୍ଥାବର ପର୍ଯ୍ୟନ୍ତ ସକଳ ଜୀବଙ୍କ ଶରୀରର ମୂଳ କାରଣ। ତେଣୁ ସକଳ ଜୀବ ହେଉଛନ୍ତି ଶରୀର ଦୃଷ୍ଟିରୁ ସମାନ। ସମସ୍ତଙ୍କର ଆତ୍ମା ମଧ୍ୟ ଏକ। ତେଣୁ ଆତ୍ମା ଦୃଷ୍ଟିରୁ ବି ସମସ୍ତେ ସମାନ। ସବୁ ଜୀବଙ୍କ ଭିତରେ ସମାନ ଭାବରେ ପଞ୍ଚଭୂତ ରହିଥିଲେ ମଧ୍ୟ ସେମାନେ ନିଜର କ୍ରିୟାକଳାପ ପ୍ରବୃତ୍ତିକୁ ସଂଯତ ବା ନିୟନ୍ତ୍ରିତ କରି ଜୀବନର ଲକ୍ଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଯେପରି ପୂରଣ କରିପାରିବେ, ସେହି ଉଦ୍ଦେଶ୍ୟରେ ବେଦଗଣ ହିଁ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରଭେଦ ଅର୍ଥାତ୍ ସଜାତୀୟ, ବିଜାତୀୟ ଓ ସ୍ୱଗତ ଭେଦ କଳ୍ପନା କରି ସେମାନଙ୍କୁ ବର୍ଣ୍ଣାଶ୍ରମ ଆଦି ବିଭିନ୍ନ ନାମ ଓ ରୂପ ପ୍ରଦାନ କରିଛନ୍ତି। ହେ ସାଧୁଶ୍ରେଷ୍ଠ ଉଦ୍ଧବ, ଜୀବମାନଙ୍କର କ୍ରିୟାକଳାପ ଯେପରି ନିୟମାନୁକୂଳ ନିୟନ୍ତ୍ରିତ ହୋଇପାରିବ, ସେହି ଦୃଷ୍ଟିରୁ ମୁଁ ପଦାର୍ଥମାନଙ୍କର ଏପରିକି ଦେଶ କାଳ ଆଦିରେ ମଧ୍ୟ ଗୁଣ ଦୋଷ ବିଧାନ କରିଛି। ଯେଉଁ ଦେଶରେ କୃଷ୍ଣସାର ମୃଗ ଓ ବ୍ରାହ୍ମଣ ଭକ୍ତ ନଥାନ୍ତି, ସେହି ଦେଶ ହେଉଛି ଅପବିତ୍ର। କୌଣସି କୀକଟ ଦେଶରେ କୃଷ୍ଣସାର ମୃଗ ରହୁଥିଲେ ମଧ୍ୟ ସନ୍ତପୁରୁଷ ରହୁଥିବା ପ୍ରଦେଶକୁ ଛାଡ଼ି ସେ ଦେଶର ଅବଶିଷ୍ଟାଂଶ ଅପବିତ୍ର। ସଜ୍ଜନମାନେ ନିବାସ କରୁନଥିବା ଭୂମି ତଥା ଊଷର ଭୂମି ମଧ୍ୟ ଅପବିତ୍ର। ଯେଉଁ ସମୟରେ ଧର୍ମାନୁଷ୍ଠାନ ଆବଶ୍ୟକ ହେଉଥିବା ସାମଗ୍ରୀ ମିଳିବା ସୁଲଭ ହୁଏ ତଥା ଧର୍ମାନୁଷ୍ଠାନ କରିବା ମଧ୍ୟ ସମ୍ଭବପର ହୁଏ, ସେହି ସମୟକୁ ପବିତ୍ର ସମୟ କୁହାଯାଏ। ବିପରୀତ ପକ୍ଷେ ଯେଉଁ ସମୟରେ ଆବଶ୍ୟକ ସାମଗ୍ରୀ ମିଳେ ନାହିଁ ଏବଂ ସ୍ୱାଭାବିକ ଦୋଷ ଅର୍ଥାତ୍ ଅଶୌଚ ଇତ୍ୟାଦି ହେତୁ କର୍ମ ବି କରିହୁଏ ନାହିଁ, ତାହା ହେଉଛି ଅଶୁଭ ସମୟ। ଦ୍ରବ୍ୟ, ବଚନ, ସଂସ୍କାର, କାଳ ଏବଂ ଅଳ୍ପ ବା ବହୁତ ପରିମାଣକୁ ନେଇ ପଦାର୍ଥମାନଙ୍କର ଶୁଦ୍ଧି ଓ ଅଶୁଦ୍ଧିର ନିର୍ଣ୍ଣୟ ବି ହୋଇଥାଏ। ଯଥା କୌଣସି ପାତ୍ର ଜଳାଦି ଦ୍ୱାରା ଶୁଦ୍ଧ ହୋଇଯାଏ, କିନ୍ତୁ ମୂତ୍ରାଦି ଦ୍ୱାରା ଅଶୁଦ୍ଧ ହୋଇଯାଏ। କୌଣସି ବସ୍ତୁ ଶୁଦ୍ଧ ନା ଅଶୁଦ୍ଧ ବୋଲି ସନ୍ଦେହ ହେଲେ ବ୍ରାହ୍ମଣଙ୍କ ବଚନ ଦ୍ୱାରା ତାହା ଶୁଦ୍ଧ ହୋଇଯାଏ, ଅନ୍ୟଥା ତାହା ଅଶୁଦ୍ଧ ହୋଇ ରହେ। ଫୁଲରେ ଜଳ ଛିଞ୍ଚି ଦେଲେ ତାହା ଶୁଦ୍ଧ ହୋଇଯାଏ ଓ ଫୁଲକୁ ଶୁଙ୍ଘି ଦେଲେ ଅଶୁଦ୍ଧ ହୋଇଯାଏ। ସଦ୍ୟ ରନ୍ଧନ କରାଯାଇଥିବା ଅନ୍ନ ଶୁଦ୍ଧ ଓ ବାସି ଅନ୍ନ ଅଶୁଦ୍ଧ ବୋଲି ଧରାଯାଏ। ବଡ଼ ବଡ଼ ପୁଷ୍କରିଣୀ ଓ ନଦୀ ଆଦିରେ ଜଳ ଶୁଦ୍ଧ ଏବଂ ଛୋଟ ଗଡ଼ିଆର ଜଳ ଅଶୁଦ୍ଧ ବୋଲି ଧରାଯାଏ। ସବୁ କଥା ଏହିପରି ବୁଝିବାକୁ ହୁଏ। ସାମର୍ଥ୍ୟ, ଅସାମର୍ଥ୍ୟ, ବୁଦ୍ଧି ଓ ବୈଭବ ଅନୁସାରେ ବି ପବିତ୍ରତା ଅପବିତ୍ରର ବ୍ୟବସ୍ଥା ହୋଇଥାଏ। ଏଥିରେ ସ୍ଥାନ ଓ ଉପଯୋଗକାରୀର ବୟସକୁ ମଧ୍ୟ ବିଚାର କରାଯାଇ ଅଶୁଦ୍ଧ ବସ୍ତୁମାନଙ୍କର ବ୍ୟବହାରର ଦୋଷ ଠିକ୍ ରୂପେ ଆକଳନ କରାଯାଏ। ଯଥା ଧନୀ, ଦରିଦ୍ର, ସବଳ, ଦୁର୍ବଳ, ବୁଦ୍ଧିମାନ, ମୂର୍ଖ, ବିପଦପୂର୍ଣ୍ଣ, ବିପଦଶୂନ୍ୟ ସ୍ଥାନ ତଥା ତରୁଣ ଓ ବୃଦ୍ଧାବସ୍ଥା ଭେଦରେ ଶୁଦ୍ଧ ଅଶୁଦ୍ଧ ବ୍ୟବସ୍ଥାର ତାରତମ୍ୟ ଦେଖାଯାଏ। ଖାଦ୍ୟଶସ୍ୟ, କାଠ ତିଆରି ଜିନିଷ, ଅସ୍ଥି, ବସ୍ତ୍ର, ମହୁ, ଲୁଣ, ତେଲ, ଘିଅ, ସୁନା, ପାରଦ ଆଦି ଧାତୁ, ଚମଡ଼ା ତିଆରି ଜିନିଷ, ହାଣ୍ଡି ପ୍ରଭୃତି ମାଟି ତିଆରି ପଦାର୍ଥ କାଳକ୍ରମେ ପବନ ବାଜି, ଅଗ୍ନିରେ ଜଳି, ମାଟିରେ ଘଷିବା ବା ଜଳରେ ଧୋଇବା ଦ୍ୱାରା ଶୁଦ୍ଧ ହୋଇଯାଏ। ଏପରି ଭାବରେ ଦେଶ, କାଳ, ଅବସ୍ଥା ଅନୁସାରେ ମାଟି, ପାଣି ଆଦି ଶୋଧକ ପଦାର୍ଥର ସଂଯୋଗରେ ଅଥବା ଏଥିମଧ୍ୟରୁ କୌଣସି ଗୋଟିଏ ମାତ୍ର ଶୋଧକ ପଦାର୍ଥରେ ବସ୍ତୁମାନଙ୍କୁ ଶୁଦ୍ଧ କରାଯାଏ। କେତେକ ଶୁଦ୍ଧ ବସ୍ତୁରେ ଯଦି କିଛି ଅଶୁଦ୍ଧ ବସ୍ତୁ ଲାଗିଯାଏ, ତେବେ ତାହାକୁ ଧୋଇ ପୋଛିଦେଲେ କିମ୍ବା ମାଟି ଆଦି ପଦାର୍ଥ ଘଷି ମାଜି ଛଡ଼ାଇ ଦେଲେ ସେଥିରୁ ଅଶୁଦ୍ଧ ପଦାର୍ଥର ଗନ୍ଧ ଓ ଲେପ ଦୂର ହୋଇଯାଏ ଏବଂ ବସ୍ତୁ ପୂର୍ବ ରୂପ ଧରେ। ସେତେବେଳେ ତାହାକୁ ଶୁଦ୍ଧ ବସ୍ତୁ ରୂପେ ବ୍ୟବହାର କରାଯାଏ। ସ୍ନାନ, ଦାନ, ତପସ୍ୟା, ବୟସ, ସାମର୍ଥ୍ୟ, ସଂସ୍କାର ଏବଂ କର୍ମ ଦ୍ୱାରା ଶୁଦ୍ଧ ହୋଇ ଏବଂ ମୋର ନାମ ସ୍ମରଣ ଦ୍ୱାରା ଚିତ୍ତ ଶୁଦ୍ଧି କରି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବିହିତ କର୍ମ କରିବା ଆବଶ୍ୟକ। ଗୁରୁ ମୁଖରୁ ଶୁଣି ଭଲ ଭାବେ ହୃଦୟଙ୍ଗମ କଲେ ମନ୍ତ୍ର ଶୁଦ୍ଧ ହୋଇଯାଏ ଓ ମୋତେ ସମର୍ପଣ କରିଦେଲେ କର୍ମ ଶୁଦ୍ଧ ହୋଇଯାଏ। ହେ ଉଦ୍ଧବ, ଏହିପରି ଭାବରେ ଦେଶ, କାଳ, ପଦାର୍ଥ, କର୍ତ୍ତା, ମନ୍ତ୍ର ଓ କର୍ମ ଏ ଛଅଟି ବସ୍ତୁ ଶୁଦ୍ଧ ହୋଇପାରିଲେ ଧର୍ମ ଶୁଦ୍ଧ ହୁଏ ଓ ଶୁଦ୍ଧ ହୋଇ ନ ପାରିଲେ ଅଧର୍ମ ହୁଏ। କୌଣସି ଏକ ବସ୍ତୁ ଯେତେ ଗୁଣକାରକ ହୋଇଥିଲେ ମଧ୍ୟ ଯଦି ତାହା ବିଧିବାକ୍ୟ ଦୃଷ୍ଟିରୁ ନିଷିଦ୍ଧ ହୋଇଥାଏ, ତେବେ ତାର ଗୁଣକୁ ବି ଦୋଷ ଭାବରେ ଗଣାଯାଏ। ସେହିପରି ଦୋଷକାରକ ବସ୍ତୁକୁ ମଧ୍ୟ ବିଧିବାକ୍ୟ ବଳରେ ନିର୍ଦ୍ଦୋଷ ବୋଲି ଗଣାଯାଇଥାଏ। ଏପରି ଭାବରେ ବସ୍ତୁର ଗୁଣଦୋଷ ବିଷୟରେ ନିୟମ ନିର୍ଦ୍ଧାରଣ କରାଯାଇଛି। ସେସବୁ ନିୟମ ଭିତରୁ କିଏ କେଉଁଟିକୁ କିପରି ପାଳନ କରିବ ଓ କିଏ ପାଳନ କରିବ ନାହିଁ, ନିର୍ଦ୍ଦେଶ କରାଯାଇ ଏ ଯେଉଁ ପ୍ରଭେଦ ରଖାଯାଇଛି, ତାହା କେବଳ ବର୍ଣ୍ଣାଶ୍ରମକୁ ଅତୁଟ ରଖିବା ପାଇଁ କରାଯାଇଛି। ବସ୍ତୁତଃ ଏସବୁ ଗୁଣଦୋଷର ପ୍ରଭେଦ କଳ୍ପିତ ମାତ୍ର। ପତିତମାନଙ୍କ ପାଇଁ ପାପ ଆଚରଣକୁ ଦୋଷ ବୋଲି ଧରାଯାଏ ନାହିଁ। ଯେ ପୂର୍ବରୁ ହିଁ ପାପୀ, ସେ ଆହୁରି ପାପ କଲେ ତାହାକୁ ଅଧିକ ଆଉ କ'ଣ କୁହାଯିବ? କାରଣ ସେପରି କରିବା ତ ତା'ର ସ୍ୱାଭାବିକ ଗୁଣ ହୋଇଯାଇଛି। ଯେ ତଳେ ଶୋଇଛି, ସେ ଆଉ ତଳକୁ ପଡ଼ିବ କ'ଣ? ଯେଉଁ ଯେଉଁ ଦୋଷ ଓ ଗୁଣରୁ ମନୁଷ୍ୟର ମନ ଉପରତ ବା ନିବୃତ୍ତ ହୋଇଯାଏ, ସେହି ସେହି ଦୋଷ ବା ଗୁଣଯୁକ୍ତ ବସ୍ତୁର ବନ୍ଧନରୁ ସେ ମୁକ୍ତ ହୋଇଯାଏ। ଏହିପରି ନିବୃତ୍ତି ରୂପ ଧର୍ମ ହିଁ ମନୁଷ୍ୟମାନଙ୍କ ନିମନ୍ତେ ପରମ କଲ୍ୟାଣକର ସାଧନ। କାରଣ ଏହି ନିବୃତ୍ତି ଧର୍ମ ହିଁ ମନୁଷ୍ୟକୁ ଶୋକ, ମୋହ ଓ ଭୟରୁ ମୁକ୍ତ କରିଦେଇଥାଏ। ହେ ଉଦ୍ଧବ, ବସ୍ତୁରେ ଗୁଣ ଆରୋପ କଲେ ସେହି ବସ୍ତୁ ପ୍ରତି ଆସକ୍ତି ଆସିଯାଏ। ଆସକ୍ତି ଜାତ ହେଲେ ସେ ବସ୍ତୁ ପାଇବା ନିମନ୍ତେ କାମନା ଜାଗ୍ରତ ହୁଏ। କାମନା ପୂରଣରେ କୌଣସି ପ୍ରକାର ବାଧା ଉପୁଜିଲେ ଲୋକଙ୍କ ମଧ୍ୟରେ ପାରସ୍ପରିକ କଳହ ଆରମ୍ଭ ହୋଇଯାଏ। କଳହରୁ ଅସହ୍ୟ କ୍ରୋଧ ଉତ୍ପନ୍ନ ହୁଏ ଏବଂ କ୍ରୋଧ ଜାତ ହେଲେ ମନୁଷ୍ୟର ହିତାହିତ ଜ୍ଞାନ ଲୋପ ପାଇଯାଏ। ତାକୁ ଅଜ୍ଞାନ ଘୋଟିଯାଏ। ସେ ଅଜ୍ଞାନ ଫଳରେ ତା'ର ମନୁଷ୍ୟ ସୁଲଭ କାର୍ଯ୍ୟାକାର୍ଯ୍ୟ ନିର୍ଣ୍ଣୟକାରିଣୀ ଚେତନା ଶକ୍ତି ଲୁପ୍ତ ହୋଇଯାଏ। ହେ ସାଧୁପ୍ରବର, ଚେତନା ଶକ୍ତି ଅର୍ଥାତ୍ ଶ୍ରୁତି ଶକ୍ତି ଲୁପ୍ତ ହୋଇଗଲେ ମନୁଷ୍ୟଠାରେ ଆଉ ମନୁଷ୍ୟତ୍ୱ ରହେ ନାହିଁ। ମନୁଷ୍ୟ ଭିତରେ ପଶୁତ୍ୱ ଜାଗ୍ରତ ହୋଇଯାଏ ଓ ସେ ନିଜର ଅସ୍ତିତ୍ୱ ହରାଇ ବସେ। ସେ ମୂର୍ଚ୍ଛିତ ବା ମୃତ ପ୍ରାଣୀ ପରି ହୋଇଯାଏ। ସେପରି ସ୍ଥିତିରେ ତା'ର ସ୍ୱାର୍ଥସିଦ୍ଧି ହୁଏ ନାହିଁ କି ପରମାର୍ଥ ଲାଭ ହୁଏ ନାହିଁ। ବିଷୟ ଚିନ୍ତନ କରି କରି ସେ ବିଷୟ ରୂପ ହୋଇଯାଏ। ତା'ର ଜୀବନ ବୃକ୍ଷ ପରି ଜଡ଼ ହୋଇଯାଏ। ତା'ର ବୃଥା ଶ୍ୱାସ ପ୍ରଶ୍ୱାସ କ୍ରିୟା କମରର ଭାତି ବା ହାପରରୁ ଫୁଁ ଫୁଁ ହୋଇ ପବନ ବାହାରିବା ସଙ୍ଗେ ସମାନ। ସେ ତତ୍ତ୍ୱ ଦୃଷ୍ଟିରୁ ନିଜକୁ ବୁଝିପାରେ ନାହିଁ କି ଅନ୍ୟକୁ ବୁଝାଇ ନିଜକୁ ବୁଝିପାରେ ନାହିଁ କି ଅନ୍ୟକୁ ବୁଝାଇ ବୁଝିପାରେ ନାହିଁ। ଜିଦିଆ ପିଲାକୁ ପିତା ଔଷଧ ଖୁଆଇବା ବେଳେ ଯେପରି କୋମଳ, ମଧୁର ଓ ରୁଚିକର ବାକ୍ୟ କହି ତାକୁ ମନାଇ ଦିଆଯାଏ, ବେଦରେ ଥିବା ଫଳଶ୍ରୁତି ସେହିପରି ବାସ୍ତବରେ କଲ୍ୟାଣକର ନ ହୋଇ ବେଦରେ ରୁଚି ଉତ୍ପନ୍ନ କରିବା ନିମନ୍ତେ କୁହାଯାଇଛି। ଉଦ୍ଦେଶ୍ୟ ହେଉଛି, ତାହା ଶୁଣି ମନୁଷ୍ୟର ବୈଦିକ କର୍ମରେ ରୁଚି ଆସିଯିବ ଓ ସେ ନିଜର ମଙ୍ଗଳ ସାଧନ କରିପାରିବ। ମନୁଷ୍ୟ ସ୍ୱଭାବତଃ ତା'ର କାମନାର ବସ୍ତୁ ପ୍ରତି, ନିଜର ପ୍ରାଣ ପ୍ରତି, ବନ୍ଧୁବାନ୍ଧବଙ୍କ ପ୍ରତି ଆସକ୍ତ ହୋଇଯାଏ। ସେ ଆସକ୍ତି ହିଁ ତା'ର ପତନର ପତନ ଘଟାଏ। ଏପରି ଭାବରେ ମନୁଷ୍ୟ ତା'ର ଜନ୍ମ ଜନ୍ମାନ୍ତରର ସଂସ୍କାରଗୁଡ଼ିକର ବଶବର୍ତ୍ତୀ ହୋଇ ତା'ର ପ୍ରକୃତ ସ୍ୱାର୍ଥରୁ ଭ୍ରଷ୍ଟ ହୋଇଯାଇଛି। ପ୍ରାଣୀ ପରମାର୍ଥ ମାର୍ଗରେ ଯିବ କ'ଣ, ସେ ବାଟ ଭୁଲି ଅବାଟରେ ବସିବା ଫଳରେ ଆହୁରି ଅଧିକ ଅନ୍ଧକାର ଆଡ଼େ ଚାଲିଛି। ଏହା ଦେଖୁଥାଇ ମଧ୍ୟ କୌଣସି ବିଦ୍ୱାନ ବା ବେଦବାଣୀ କ'ଣ କେବେ ତାକୁ କୁମାର୍ଗରୁ ପ୍ରବୃତ୍ତ କରାଇ ପାରିବେ? ବସ୍ତୁତଃ ବେଦବାଣୀ ପ୍ରାଣୀମାନଙ୍କୁ କୁମାର୍ଗରୁ ନେଇ ଆସେ ଏବଂ ବହୁ ସୁଫଳ ମିଳେ ବୋଲି ଫଳଶ୍ରୁତି କଥା ଶୁଣାଇ ସେମାନଙ୍କ ମନରେ ଧୀରେ ଧୀରେ ବୈଦିକ କର୍ମ ପ୍ରତି ରୁଚି ଉତ୍ପନ୍ନ କରାଇଦିଏ ଏବଂ ସନ୍ମାର୍ଗରେ ଚାଲିବାକୁ ପ୍ରେରଣା ଯୋଗାଏ। ଦୁର୍ବୁଦ୍ଧିପରାୟଣ ଲୋକମାନେ ଅର୍ଥାତ୍ କର୍ମବାଦୀମାନେ ବେଦମାନଙ୍କର ଏହି ମହତ୍ ଉଦ୍ଦେଶ୍ୟ ବୁଝି ନପାରି କର୍ମ ଆସକ୍ତିବଶତଃ ଫଳଶ୍ରୁତିକୁ ରଙ୍ଗୀନ ପୁଷ୍ପ ପରି ବର୍ଣ୍ଣନା କରି ସ୍ୱର୍ଗ ହିଁ ସବୁକିଛି ବୋଲି କହନ୍ତି ଓ ତାହା ତନ୍ମୟ ହୋଇ ଶୁଣନ୍ତି ଏବଂ ସ୍ୱର୍ଗପ୍ରାପ୍ତି ହିଁ ପରମ ଫଳ ବୋଲି ଧରିନେଇ ଭୁଲ ବାଟରେ ଚାଲନ୍ତି। କିନ୍ତୁ ପ୍ରକୃତ ବେଦବେତ୍ତାମାନେ ବେଦବାଣୀର ଏପରି ତାତ୍ପର୍ଯ୍ୟ ବାହାର କରନ୍ତି ନାହିଁ। ବିଷୟ ବାସନାରେ ବାନ୍ଧି ହୋଇଯାଇଥିବା ଦୀନହୀନ ଲୋଭୀ ମନୁଷ୍ୟ ରଙ୍ଗୀନ ପୁଷ୍ପ ପରି ବର୍ଣ୍ଣିତ ହୋଇଥିବା ସ୍ୱର୍ଗାଦି ଲୋକର ଭୋଗକୁ ହିଁ ସବୁକିଛି ବୋଲି ଧରି ନିଅନ୍ତି ଏବଂ ଅଗ୍ନି ଦ୍ୱାରା ସମ୍ପନ୍ନ ହେଉଥିବା ଯାଗଯଜ୍ଞାଦି କର୍ମରେ ହିଁ ମୋହିତ ହୋଇଯାଆନ୍ତି। ଅନ୍ତକାଳରେ ସେମାନଙ୍କୁ ଦେବଲୋକ, ପିତୃଲୋକ ଆଦି ହିଁ ପ୍ରାପ୍ତ ହୁଏ। ମାର୍ଗଚ୍ୟୁତ ହୋଇ ବୁଲୁଥିବାରୁ ସେମାନଙ୍କୁ ସେମାନଙ୍କର ନିଜ ଧାମ ବା ପରମପଦ ମିଳିପାରେ ନାହିଁ। ପ୍ରିୟ ଉଦ୍ଧବ, ଯେଉଁ ପରମପିତା ପରମାତ୍ମାଙ୍କଠାରୁ ଏହି ବିଶ୍ୱ ଉତ୍ପନ୍ନ ହୋଇଛି, ସେ ପରମାତ୍ମା ସାକ୍ଷାତ ମୁଁ ତ ସେମାନଙ୍କ ହୃଦୟରେ ହିଁ ବିରାଜିତ ହୋଇଛି। କିନ୍ତୁ କର୍ମମାର୍ଗୀ ଶାସ୍ତ୍ରକୁ ଅନୁସରଣ କରୁଥିବା ଓ ଶରୀର ପୋଷଣରେ ହିଁ ବ୍ୟସ୍ତ ରହିଥିବା ସେହି ଲୋକଙ୍କ ଆଖି ଆଗରେ କୁହୁଡ଼ି ଘୋଟି ଯାଇଥିବାରୁ ସେମାନେ ସେମାନଙ୍କର ଅତି ନିକଟରେ ରହିଥିବା ମୋତେ ଦେଖିପାରନ୍ତି ନାହିଁ। ତେଣୁ ସେମାନେ ମୋତେ ଜାଣିପାରନ୍ତି ନାହିଁ ଏବଂ ମୋ ବାଣୀର ଅର୍ଥାତ୍ ବେଦରେ ଅନ୍ତର୍ନିହିତ ବାସ୍ତବ ମର୍ମକୁ ବୁଝିପାରନ୍ତି ନାହିଁ। ବୁଦ୍ଧି ବିଷୟାସକ୍ତ ହୋଇଯାଇଥିବାରୁ ହିଂସା କରିବାରେ ହିଁ ସେମାନଙ୍କର ଆସକ୍ତି ରହେ। ସେହି ହିଂସା ପ୍ରବୃତ୍ତିକୁ ରୋକିବା ନିମନ୍ତେ ହିଁ ଯଜ୍ଞର ବିଧାନ କରାଯାଇଛି, ଯାହାଫଳରେ କି ସେମାନଙ୍କର ଉଚ୍ଛୃଙ୍ଖଳ ପ୍ରବୃତ୍ତି ସୀମିତ ହୋଇପାରିବ। ଏପରି ଭାବରେ ସେ ବିଷୟ ଲୋଲୁପ ପାମର ମନୁଷ୍ୟମାନେ ନିଜର ଇନ୍ଦ୍ରିୟ ତୃପ୍ତି ନିମନ୍ତେ ଯଜ୍ଞ ଦ୍ୱାରା ଦମ୍ଭର ସହିତ ଦେବତା, ପିତୃପୁରୁଷ ଓ ଭୂପତିମାନଙ୍କୁ ପୂଜା କରନ୍ତି ଓ ନିରୀହ ମୂକ ପଶୁମାନଙ୍କୁ ହତ୍ୟା କରନ୍ତି। ହେ ଉଦ୍ଧବ, ସ୍ୱର୍ଗାଦି ଲୋକର ଯେଉଁ ସୁଖଭୋଗ ଓ ଐଶ୍ୱର୍ଯ୍ୟ ଆଦି ବିଷୟ ଶୁଣିବାକୁ ମିଳେ, ତାହା ସ୍ୱପ୍ନ ପରି ଅଶାଶ୍ୱତ ଓ ଦୁଃଖଜନକ ହୋଇଥିଲେ ମଧ୍ୟ ଶୁଣିବାକୁ ଖୁବ୍ ଶ୍ରୁତିମଧୁର ହୋଇଥାଏ। ଅବିବେକୀ ବ୍ୟବସାୟୀ ଅଧିକ ଲାଭ ପାଇବା ଆଶାରେ ନିଜର ମୂଳଧନ ମଧ୍ୟ ହରାଇଦେଲା ପରି ଲୋକେ ସେହି ମିଥ୍ୟା ଭୋଗ ପାଇବାର ଆଶାରେ ନିଜର ଇଷ୍ଟାର୍ଜିତ ଧନ ଯାଗଯଜ୍ଞରେ ବ୍ୟୟ କରିଦିଅନ୍ତି। ସେମାନେ ନିଜେ ସତ୍ୱଗୁଣ, ରଜଗୁଣ ଓ ତମଗୁଣର ବଶବର୍ତ୍ତୀ ହୋଇ ସତ୍ୱଗୁଣୀ, ରଜଗୁଣୀ ଓ ତମଗୁଣୀ ଇନ୍ଦ୍ରାଦି ଦେବତାମାନଙ୍କୁ ନାନା ସାମଗ୍ରୀ ଦେଇ ଉପାସନା କରନ୍ତି, ଅଥଚ ସେତିକି ସାମଗ୍ରୀ ଓ ସେତିକି ପରିଶ୍ରମରେ ମୋତେ ପୂଜା କରନ୍ତି ନାହିଁ। ସେମାନେ ଭାବନ୍ତି, ଆମେ ଇହଲୋକରେ ବିଭିନ୍ନ ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ଆରାଧନା କରି ସ୍ୱର୍ଗ ଲାଭ କରିବା ଏବଂ ସେଠାରେ ଦିବ୍ୟ ଆନନ୍ଦ ଉପଭୋଗ କରିବା। ତାପରେ ଯେତେବେଳେ ପୁଣି ଥରେ ଆମେ ଜନ୍ମ ଲାଭ କରିବା, ସେତେବେଳେ ଆମେ ଏହି ପୃଥିବୀରେ ବିଶିଷ୍ଟ କୁଳୀନ ପରିବାରରେ ଜନ୍ମ ହେବା। ଆମର ବଡ଼ ବଡ଼ କୋଠାବାଡ଼ି ବା ମହଲ ହେବ। ଆମ କୁଟୁମ୍ବ ବହୁତ ବିସ୍ତାରିତ ହେବ ଓ ସେମାନେ ସମସ୍ତେ ଖୁବ୍ ସୁଖରେ ରହିବେ ଇତ୍ୟାଦି।
ଇତ୍ୟାଦି ଇତ୍ୟାଦି। ବେଦର ପୁଷ୍ପିତ ବାଣୀ ଦ୍ୱାରା ସେମାନଙ୍କର ଚିତ୍ତ ଏତେ ମୋହିତ ହୋଇଯାଏ ଯେ ଆତ୍ମଗର୍ବୀମାନଙ୍କୁ ସେ ମୋ ସମ୍ବନ୍ଧୀୟ କଥା ଶୁଣିବାକୁ ବି ଭଲ ଲାଗେ ନାହିଁ। ହେ ଉଦ୍ଧବ, ବେଦର କର୍ମକାଣ୍ଡ, ଉପାସନା କାଣ୍ଡ ଓ ଜ୍ଞାନକାଣ୍ଡ ଏପରି ତିନୋଟି କାଣ୍ଡ ରହିଛି। ସେ ତିନି କାଣ୍ଡରେ ପ୍ରତିପାଦିତ ବିଷୟ ହେଉଛି ବ୍ରହ୍ମ ଓ ଆତ୍ମାର ଏକତା। ସବୁ ମନ୍ତ୍ର ଓ ସମସ୍ତ ମନ୍ତ୍ରଦ୍ରଷ୍ଟା ଋଷି ଏହି ବିଷୟରେ ଖୋଲାଖୋଲି କହି ନ ଦେଇ ଏହା ଗୁହ୍ୟ ଭାବରେ କହିଛନ୍ତି ଏବଂ ମୁଁ ମଧ୍ୟ ଏହି ବିଷୟଟି ଗୁପ୍ତ ଭାବରେ କହିବାକୁ ଚାହେଁ, କାରଣ ସମସ୍ତେ ଏହା ଜାଣିବାର ଅଧିକାରୀ ନୁହନ୍ତି। ଅନ୍ତଃକରଣ ଶୁଦ୍ଧ ହେଲେ ହିଁ ଏହା ବୋଧଗମ୍ୟ ହେବ। ବେଦମାନଙ୍କୁ ଶବ୍ଦବ୍ରହ୍ମ କୁହାଯାଏ। ସେମାନେ ମୋର ହିଁ ମୂର୍ତ୍ତି। ତେଣୁ ବେଦର ରହସ୍ୟ ବୁଝିପାରିବା ଅତ୍ୟନ୍ତ ଦୁଷ୍କର। ସେ ଶବ୍ଦବ୍ରହ୍ମ ହେଉଛି ପରା, ପଶ୍ୟନ୍ତୀ ଓ ମଧ୍ୟମା ବାଣୀ ରୂପରେ ପ୍ରାଣ, ମନ ଓ ଇନ୍ଦ୍ରିୟମୟ। ତାହା ସମୁଦ୍ର ପରି ଅସୀମ ଓ ଗଭୀର। ତାକୁ ମାପିପାରିବା ଅତ୍ୟନ୍ତ ଦୁଷ୍କର। ବଡ଼ ବଡ଼ ବିଦ୍ୱାନମାନେ ମଧ୍ୟ ତାହାର ପ୍ରକୃତ ତାତ୍ପର୍ଯ୍ୟ ନିର୍ଣ୍ଣୟ କରିପାରନ୍ତି ନାହିଁ। ହେ ଉଦ୍ଧବ, ମୁଁ ହେଉଛି ଅନନ୍ତ ଶକ୍ତି ସମ୍ପନ୍ନ ଓ ସ୍ୱୟଂ ଅନନ୍ତ ବ୍ରହ୍ମ। ମୁଁ ହିଁ ବେଦବାଣୀ ବିସ୍ତାର କରିଛି। ପଦ୍ମମାଳା ଭାଙ୍ଗିଦେଲେ ସେଥିରୁ ଯେପରି ଅତ୍ୟନ୍ତ ସୂକ୍ଷ୍ମ ପତଳା ସୂତା ବାହାରେ, ପ୍ରାଣୀମାନଙ୍କର ଅନ୍ତଃକରଣରେ ଏହି ବେଦବାଣୀ ସେହିପରି ସୂକ୍ଷ୍ମ ଅନାହତ ରୂପରେ, ଅନାହତ ନାଦ ରୂପରେ ପ୍ରକଟ ହୁଏ। ଭଗବାନ ହିରଣ୍ୟଗର୍ଭ ସ୍ୱୟଂ ବେଦମୂର୍ତ୍ତି ତଥା ଅମୃତମୂର୍ତ୍ତି ଅଟନ୍ତି। ତାଙ୍କର ଉପାଧି ହେଉଛି ପ୍ରାଣ ଓ ସାକ୍ଷାତ ଅନାହତ ନାମ ଦ୍ୱାରା ନାଦ ଦ୍ୱାରା ହିଁ ତାଙ୍କର ଅଭିବ୍ୟକ୍ତି ହୋଇଛି। ବୁଢ଼ିଆଣୀ ଯେପରି ନିଜ ମୁହଁରୁ ସୂତା ବାହାର କରେ ଏବଂ ତାହା ପୁଣି ଗିଳିଦିଏ, ଠିକ୍ ସେହିପରି ସେ ସ୍ୱୟଂ ସ୍ପର୍ଶାଦି ବର୍ଣ୍ଣ ବିଷୟରେ ସଂକଳ୍ପ କରିଥିବା ମନରୂପୀ ନିମିତ୍ତ କାରଣ ଦ୍ୱାରା ଅନନ୍ତ ଅନନ୍ତ ଅପାର ଅନେକ ମାର୍ଗଯୁକ୍ତ ବୈଖରୀ ରୂପୀ ବେଦବାଣୀକୁ ହୃଦୟାକାଶରେ ପ୍ରକଟିତ କରନ୍ତି ଏବଂ ପୁଣି ନିଜ ମଧ୍ୟରେ ଲୀନ କରିଦିଅନ୍ତି। ସେହି ବାଣୀ ହୃଦ୍ଗତ ସୂକ୍ଷ୍ମ ଓମ୍କାର ଦ୍ୱାରା ଅଭିବ୍ୟକ୍ତ ସ୍ପର୍ଶ ଅର୍ଥାତ୍ କ ଠାରୁ ମ ପର୍ଯ୍ୟନ୍ତ, ସ୍ୱର ଅର୍ଥାତ୍ ଅ ଠାରୁ ଔ ପର୍ଯ୍ୟନ୍ତ, ଉଷ୍ମ ଅର୍ଥାତ୍ ସ ଠାରୁ ହ ପର୍ଯ୍ୟନ୍ତ ଏବଂ ଅନ୍ତସ୍ଥ ଅର୍ଥାତ୍